ଧର୍ମେନ୍ଦ୍ର ରାଲିରେ ଆମେ ଦେଖିଥିଲୁ ସୂର୍ଯ୍ୟବଂଶୀ ସୁରଜକୁ ପ୍ରଚାର, ଯେଉଁଦିନ ନମିନେସନ କଲେ ସୂର୍ଯ୍ୟବଂଶୀ ସୁରଜକୁ ନେଇଥିଲେ। ସୂର୍ଯ୍ୟବଂଶୀର ସୁରଜଙ୍କ କାଉଣ୍ଟର ବିଜେଡିର ରୁଦ୍ର ମହାରଥୀ କୁହାଯାଉଛି, ଏଠି ଆମର ବର୍ଷା ସିଂ ବରିହା ହୁଅନ୍ତୁ, ଦୀପାଳି ଦାସ ହୁଅନ୍ତୁ, ଯୁବ ନେତା ହିସାବରେ କାହାକୁ ବି ପ୍ରୋଜେକ୍ଟ କରିଲାନି।
ନାଇଁ, କେହି ଆପଣଙ୍କର ଗୋଟେ ଆଉ ଗୋଟେ ବି ସମସ୍ୟା ହେଲା ଯେ ଭିକେ ପାଣ୍ଡିଆନ ଯାଇକରି ଯେଉଁ ଏକାଠି ଏକୁଟିଆ ଠିଆ ହେବା ଯେ ମଞ୍ଚରେ, ପ୍ରଥମ କଥା ହେଉଛି ଆପଣଙ୍କର ଗୋଟେ ପଲିଟିକାଲ କ୍ରେଡ଼ିବିଲିଟି କ'ଣ ଆସିନାହିଁ ନା। ଆପଣ ମୁଖ୍ୟମନ୍ତ୍ରୀଙ୍କର ସଚିବ ଭାବରେ କାମ କରୁଥିଲେ, ତେଣୁ all your power comes from chief minister. କିନ୍ତୁ ପଲିଟିକାଲ ପାୱାର ସେଣ୍ଟର ହେଇକରି ଆପଣ ଯେତେବେଳେ ନିଜକୁ ପ୍ରୋଜେକ୍ଟ କରୁଛନ୍ତି, ଆପଣଙ୍କର ଗୋଟେ କ୍ରେଡ଼ିବିଲିଟି। ହଁ, ଆପଣ ଗୋଟେ ନିର୍ବାଚନ ଜିତିଥାନ୍ତେ, ତାପରେ ଆପଣ ସେଇଟାକୁ ଶୋ କରିଥାନ୍ତେ, ଜଣା ପଡ଼ିଥାନ୍ତା ଯେ ହଁ। ତେଣୁ ଗୋଟେ କେଉଁଠି ନା କେଉଁଠି
ମୁଁ ନିର୍ବାଚନ ଲଢ଼ିବେନି, କିନ୍ତୁ ନିର୍ବାଚନ ପୁରା
ଆପଣ you're a poll manager, ଆପଣ ଗୋଟେ ପୋଲ୍ ଷ୍ଟ୍ରାଟେଜିଷ୍ଟ। ତେଣୁ ଦେଖନ୍ତୁ, ଅପେକ୍ଷା କରନ୍ତୁ ଯେ ଜିତିବେ କି ହାରିବେ। ତା ପୂର୍ବରୁ ଯେଉଁଟା ହେଇଗଲା, ସେଇଟା ଗୋଟେ ବୁମେରାଙ୍ଗ ହେଲା ଆକ୍ଚୁଆଲି। ଏବଂ ସେଇ ଯେଉଁ ହ୍ୱିଲିଂ ଆଉ ଡିଲିଂ ଯେଉଁ ଚାଲିଲା ବିଜେପି ସାଙ୍ଗରେ, ଯେ ଆପଣ ଯଦି ତାଙ୍କ ସହିତ ଡିଲ୍ କରିବେ, ସେମାନେ ଆପଣଙ୍କୁ କେମିତି କେଉଁଠି ମାରିବା କଥା ସେମାନେ ଠିକ୍ ଜାଣିଗଲେ। ତେଣୁ ରାଇଟ୍ ଟାଇମ୍ରେ ବିଜେପି ପାଇଁ ଗୋଟେ ସୁଯୋଗ ମିଳିଗଲା ଏବଂ କେଉଁଠି ନା କେଉଁଠି ବିଜେପି ରାଜ୍ୟ ନେତୃତ୍ୱ ତାର କ୍ରେଡ଼ିଟ୍ ନେବ। ଯଦି ବିଜେପି ରାଜ୍ୟ ନେତୃତ୍ୱ ଜୋର କରିନଥାନ୍ତା, ଯଦି ଅଡ଼ି ବସିନଥାନ୍ତା, ତାହେଲେ ତ ମେଣ୍ଟ ହେଇଥାନ୍ତା। ତେଣୁ all credit goes to state BJP leadership ଯେ ସେମାନେ ଫୋର୍ସ କରିକିରି ମେଣ୍ଟଟାକୁ ଅଟକେଇଲେ, ଯାହାଫଳରେ ଯାହାର ଲାଭ ତାଙ୍କୁ ମିଳିଲା। ଏବଂ ଓଡ଼ିଶାରୁ ଯଦି 20ଟି ଆସନ ବିଜେପି ପାଇନଥାନ୍ତା, ତାହେଲେ କେନ୍ଦ୍ରରେ ଯେଉଁ ଅବସ୍ଥା ହେଇଛି, ଏମିତି ତ ବିଜେପିର ଆସନ ସଂଖ୍ୟା 240କୁ ଖସି ଆସିଛି, ଓଡ଼ିଶାରୁ ଯଦି ସେଇଟା 10 କମି ଯାଇଥାନ୍ତା, ତାହେଲେ ବିଜେପିର ଅବସ୍ଥା କ'ଣ ହେଇଥାନ୍ତା ଆପଣ ଭାବନ୍ତୁ। କେଉଁଠି ନା କେଉଁଠି VK Pandian works for BJP.
Sir, BJP ଯେଉଁ ପାଣ୍ଡିଆନ ଯେଉଁ ଜାଗାରେ କହିଲେ ଯେ ଯଦି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ତାହେଲେ ମୁଁ ରାଜନୀତି ସନ୍ନ୍ୟାସ ନେବି, ସେ ଖୁବ୍ କମ୍ ଦିନ ହିଁ ରାଜନୀତି।
ସେ ରାଜନୀତିରେ କେଉଁଠି ଥିଲେ ଯେ ସେ ସନ୍ନ୍ୟାସ ନେବେ? ମାନେ ମୂଳ ତାପରେ ମୁଁ ତ ବୁଝିପାରୁନାହିଁ ଯେ ଠିକ୍ ଅଛି, ଆପଣ ରାଜନୀତିରେ ଜିତିବା ହାରିବା ଚାଲିଥିବ। ଆପଣ କାଲି ଜିତୁଥିଲେ, ଆଜି ହାରିଛନ୍ତି। ଭିକେ ପାଣ୍ଡିଆନଙ୍କର ରାଜନୈତିକ ଆୟୁଷ ହେଉଛି 6 ମାସ। 6 ମାସର ଆୟୁଷରେ ଆପଣ ଆସିକି ଲୋକଙ୍କୁ ଫେସ୍ କାହିଁ କରିବେନି? ଆପଣଙ୍କର ଦଳ ତ ଏମିତି ଗୋଟେ ହେଇନାହିଁ ଯେ ଏକଦମ ପୁରା ମାନେ ଗୋଟିଏ, ଯେମିତି YSRP ଯେମିତି ଗୋଟିଏ ମାତ୍ର ଆସନ ପାଇଛି, ସେମିତି ତ ହେଇନି। ଆପଣଙ୍କର ଦଳ 40% ଭୋଟ ପାଇଛି, ବିଜେପିଠୁ ଅଧିକ ଭୋଟ ଆପଣ ପାଇଛନ୍ତି ବିଧାନସଭାରେ। ମାନେ ମଜା କଥା ହେଉଛି ଯେ ଭୋଟିଂ ପରସେଣ୍ଟେଜ ଦେଖିଲେ ବିଜେଡ଼ିର ଭୋଟିଂ ପରସେଣ୍ଟେଜ ବିଜେପି ତୁଳନାରେ ଅଧିକ। ବିଜେଡ଼ି 40.22% ଭୋଟ ପାଇଛି, ବିଜେପି 40.07% ଭୋଟ ପାଇଛି। 51ଟି ଆସନ ଆପଣଙ୍କର ଅଛି ବିଧାନସଭାରେ, ଲୁଚୁଛନ୍ତି କାହିଁକି? ଯଦି ଆପଣ really, if you are political leader, come, ଲୋକଙ୍କୁ ସିଧାସଳଖ ସାମ୍ନା କରିବେ। ଦେଖନ୍ତୁ, ପ୍ରଥମେ ମୁଖ୍ୟମନ୍ତ୍ରୀ ହେଇସାରନ୍ତୁ, ତାପରେ ବିରୋଧୀ ଦଳ କଥା ଚିନ୍ତା କରାଯିବ।
ବିଜେଡିର କିଏ ଆପଣଙ୍କ ନଜର?
ମୋ ମତେ ମୁଁ ଭାବୁଛି ଯେ ନବୀନ ବାବୁ ରାଜନୀତିରେ କେତେ ସକ୍ରିୟ ରହିବେ ୟା ପରେ, ତା ଉପରେ ବହୁତ କଥା ନିର୍ଭର କରୁଛି। ଏବଂ ଦଳ ବର୍ତ୍ତମାନ ବିଜେଡ଼ି ତାର ସେକେଣ୍ଡ ର୍ୟାଙ୍କ ଲିଡରସିପ୍କୁ କେମିତି ପ୍ରୋଜେକ୍ଟ କରିବ, କିଏ ନେତା ହେବ।
ଏହା ଗୋଟେ ବଡ଼ ସମସ୍ୟା ବିଜୁ ଜନତା ଦଳ ଭିତରେ।
ହଁ, ୟା ପରେ
କିଏ ପ୍ରୋଜେକ୍ଟ
ୟା ପରେ ଯେହେତୁ ନବୀନ ବାବୁଙ୍କ ପରେ ଭିକେ ପାଣ୍ଡିଆନ ଯେଉଁ ଥିଲା, ଯେଉଁ ଇକ୍ୱେସନଟା, ସେଇ ଇକ୍ୱେସନଟା ଭାଙ୍ଗିଗଲା ପରେ ବର୍ତ୍ତମାନ ପାର୍ଟି ଅର୍ଗାନାଇଜେସନଟାକୁ କିଏ ଟେକ୍ ଓଭର କରିବ, ତାରି ଉପରେ ବହୁତ କଥା ନିର୍ଭର କରୁଛି। ତେଣୁ ବର୍ତ୍ତମାନ ମାନେ ଏଇ ସାଙ୍ଗେ ସାଙ୍ଗେ କହିବା ସହଜ ନୁହଁ, ଯେତେ ଦିନ ପର୍ଯ୍ୟନ୍ତ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ନ ଆସିଛନ୍ତି।